ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି ୟୁଜି ଏବଂ ପିଜି ପିଲାମାନଙ୍କର mid term fourth semester exam notice। ହଁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିପାରିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କି ଅନୁଗୁଳ ଅଟୋନମସ୍ କଲେଜ, ଯାହାକି ତାର ଫୋର୍ଥ ସେମିଷ୍ଟର ଏକ୍ଜାମ କରିବା ପାଇଁ ଆଗରୁ ମଧ୍ୟ ନୋଟିସ୍ ପ୍ରକାଶ କରିଥିଲା, ତାକୁ ମଧ୍ୟ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି। ନୋଟିସ୍ ପ୍ରକାଶ ପାଇବା ପରେ ଯାହାକି ଏକ୍ଜାମର ମୋଡ୍ ଥିଲା ଅଫଲାଇନ୍, ତାହାକୁ ପିଲାମାନେ ବିରୋଧ କରିଥିଲେ। ତାପରେ କଲେଜରେ ମଧ୍ୟ ପିଲାମାନେ ଆନ୍ଦୋଳନ କରିଥିଲେ, ଦାବିପତ୍ର ଦେଇଥିଲେ। ତାପରେ ସେମାନଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଥିଲା। କିନ୍ତୁ ସବୁଠାରୁ ଦୁଃଖର କଥା ଯେ କି ମାତ୍ର 10 ଦିନ ବି ଏପର୍ଯ୍ୟନ୍ତ ବିତି ନାହିଁ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଏକ୍ଜାମ ହେବା ପାଇଁ ନୋଟିସ୍ ଆସିଛି। ଆପଣମାନେ ସ୍କ୍ରିନ୍ ଅଲରେଡ଼ି ଦେଖିପାରୁଥିବେ, ୟୁଜି ଏବଂ ପିଜି ପିଲାମାନଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମ ଆରମ୍ଭ ହେବାକୁ ଯାଉଛି 18/10/2021 ସୋମବାର ଠାରୁ। ତାମାନେ ଆପଣମାନେ ଭାବନ୍ତୁ, ପିଲାମାନଙ୍କର ଆନ୍ଦୋଳନ ଯୋଗୁଁ ଯଦି ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେଉଁ ଏକ୍ଜାମ ନୋଟିସଟି ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ତାହାର ମଧ୍ୟ ଏକ୍ଜାମ ମୋଡ୍ ରହିଛି ଅଫଲାଇନ୍ ମୋଡ୍। ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଦେଖିବେ, ଶିକ୍ଷାବର୍ଷ ଅଲରେଡ଼ି ଶେଷ ହୋଇଯାଇଛି, ତାପରେ ମଧ୍ୟ କଲେଜ ତରଫରୁ ଏ ପ୍ରକାର ନୋଟିସ୍ ବାହାରିଛି। ଆହୁରି ମଧ୍ୟ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଯେତେବେଳେ ପିଲାମାନେ ଆନ୍ଦୋଳନ କରିଥିଲେ ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରାଯାଉ ଦାବି କରିଥିଲେ, ସେତେବେଳେ କଲେଜ କର୍ତ୍ତୃପକ୍ଷ ଏହାକୁ ପୋଷ୍ଟପୋନ୍ କରିଦେଇଥିଲେ। ଯଦି ପୋଷ୍ଟପୋନ୍ କରିଦିଆଯାଇଥିଲା, ଅର୍ଥାତ୍ ପିଲାମାନେ ଆଶା ବାନ୍ଧି ବସିଥିଲେ ଯେ କି ସେମାନଙ୍କର ଏକ୍ଜାମ କ୍ୟାନସଲ ହେଇଗଲା, ଆଉ ମିଡ୍ ଟର୍ମ ଏକ୍ଜାମ ହେବାର ସମ୍ଭାବନା ନାହିଁ। କିନ୍ତୁ ମାତ୍ର 10 ଦିନ ବିତି ନାହିଁ, ପୁଣି ଏବେ ନୋଟିସ୍ ଆସିଯାଇଛି ଯେ କି ଏକ୍ଜାମ ହେବ ଅଫଲାଇନ୍ ମୋଡ୍ରେ। ଆପଣମାନେ ମଧ୍ୟ ଏଇଠି ଜାଣିପାରୁଥିବେ, ଯେହେତୁ ପୋଷ୍ଟପୋନ୍ ହେଇଯାଇଥିଲା ଏକ୍ଜାମଟି, ପିଲାମାନେ ମଧ୍ୟ ପାଠପଢ଼ା ଅଲରେଡ଼ି ସେଇଠୁ ଷ୍ଟପ୍ କରିଦେଇଥିବେ। ପାଠପଢ଼ା ଫୋର୍ଥ ସେମିଷ୍ଟର ପାଇଁ ସେମାନେ ଆଉ ପ୍ରିପେୟାର ହୋଇନଥିବେ। ମାତ୍ର ଆଜି ଦେଖନ୍ତୁ, 6 ତାରିଖରେ ନୋଟିସ୍ ପ୍ରକାଶ ପାଉଛି, ଅଫଲାଇନରେ ଏକ୍ଜାମ ହେବ, 18 ତାରିଖରେ ହେବାକୁ ଯାଉଛି ଏକ୍ଜାମ। ଆପଣମାନେ ଭାବନ୍ତୁ, ଅନଲାଇନ୍ ଏକ୍ଜାମ ତ ଠିକ୍ ଅଛି, ଏତେ ଜଲ୍ଦି ହେଲେ ଚଳିବ, କିନ୍ତୁ ଅଫଲାଇନରେ ଏକ୍ଜାମ ହେବ। ଆଜି 6 ତାରିଖରେ ନୋଟିସ୍ ବାହାରୁଛି, ସେମାନେ ଏକ୍ଜାମ ଦେବେ 18/10ରେ। ତାମାନେ ଆପଣ ଭାବନ୍ତୁ, ପିଲାମାନଙ୍କ ସହିତ କିପରି ଭାବରେ ଖେଳ ଚାଲିଛି। ତେଣୁ ଏହା ହେଉଛି ସବୁଠାରୁ ଅନ୍ୟାୟ। ଏହି ନୋଟିସଟି ପିଲାମାନଙ୍କ ପାଖରେ ପହଞ୍ଚିବା ପରେ ପିଲାମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପିଲାମାନେ ଏହାକୁ ଘୋର ବିରୋଧ କରୁଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ତାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।